ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି କେତେଟା କହିଲେ? 3ଟା ବାଜିଲାଣି। ତ ମୁଁ ଡିନର୍ ପ୍ରିପାରେସନ୍ କରୁଛି। ଆଉ ମୁଁ ଗୋଟେ ସୁପ୍ ବନଉଥିଲି, ତ ସେଥିପାଇଁ ମୋତେ ଟାଇମ୍ ତ ଲାଗିବ ନିହାତି ଘଣ୍ଟାଟେ ଦେଢ଼ ଘଣ୍ଟା ପାଖାପାଖି। ତାପରେ ମୋତେ ଗୋଟେ ଥର ମାନେ ମଝିରେ ପୁଣି ବ୍ରେକ୍ ନେଇକି ଯିବାର ଅଛି ସିଆକୁ ବି ଆଣିବା ପାଇଁକି। ତ ସିଏ ଏଇନା ଆସିବ ଅଧଘଣ୍ଟା ପରେ ମେ ବି। ତ ତା ଭିତରେ ମୁଁ ଭାବିଲି କି ଚାଲ ଏବେଠାରୁ ଷ୍ଟାର୍ଟ କରିବା, ଯେଉଁ ପର୍ଯ୍ୟନ୍ତ ଯିବ ପୁଣି ଟିକେ ଷ୍ଟପ୍ କରିକି ତାପରେ ଯିବି ଆଣିବା ପାଇଁକି, ତାପରେ ପୁଣି ଆସିଲେ ହେବ। ଆଉ ତ ଏହା ହିଁ ଚାଲିଛି ଏଇନା। ତ ଚାଲ ଦେଖାଉଛି କ'ଣ ବନଉଛି। ତ ଆଜି ଚିକେନର ଗୋଟେ ସୁପ୍ ବନେଇବି, ତ ସେଥିପାଇଁ ଏଇଟା ଫାଷ୍ଟ ତାର ଚିଲି ଅଏଲ୍ଟା ଗୋଟେ ଚାଲିଛି ବନାବନି। ତାପରେ ଏପଟେ ସୁପ୍ ପାଇଁ ବସେଇ ନେଇଛି, ମାନେ ବ୍ରଥଟା ତାର ବନଉଛି। ତା ବାଦ ଏଠି ରହିଲା ସିଆରିର, ଏଠି ସିଆରିର ଗୋଟେ ମାନେ ଗୋଗୁମା, ଯେଉଁଟା କ'ଣ କନ୍ଦମୂଳ ଆଉ ଗାଜର ଆଉ ରାଇସ୍ ଟିକେ ପକେଇକି ଏଇଟା ଗୋଟେ ବନଉଛି ତାର ଆଜି। ମାନେ ଆଜି ଏଇଟା ମିକ୍ସ କରିକି ତାକୁ ଦେବି ଏମିତିକା। ତାର ସରିଯାଇଥିଲା ୟୁସିକ୍ ସବୁ। ତ ଏଠି ଏଇଟା ଅଲରେଡ଼ି ଫ୍ରାଏ ହେଇଗଲାଣି। ଏଥିରେ ବାସ୍। କେତେ ଶୁଖି ଯାଇଛି ସବୁ, କେମିତିକା ଝଣ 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 ପୁରା ସାଉଣ୍ଡ ଆସୁଛି। ମୁଁ ଚିଲି ଅଏଲ୍ଟା ବନଉଛି ଏଇନା, କାହିଁକିନା ସିଆ ଏଇନା ନାହିଁ। ତ ଏଇନା ବନେଇଦେଲେ ଘର ଯାକ ବି ଟିକେ ତାର ଆରୋମା ଗୁଡ଼ାକ ସବୁ ଆସିଯିବ। ଆଉ ସିଏ ଆସିଲା ପରେ ଚିଲି ଅଏଲ୍ଟା ନା ଭଲ ଲାଗେନି ଟିକେ, ସେ କାଶିବ କି କ'ଣ କରିବ, ସେଥିପାଇଁ ଏଇନା ବନେଇ ଦେଇକି ଘର ଗୁଡ଼ାକ ସବୁ ଖୋଲିଦେବି, ପଳେଇବି। ଆସିଲା ବେଳକୁ ଏତେ ଆଉ ସ୍ମେଲ୍ ନଥିବ। ଟିକେ ଗ୍ୟାସ୍ ଟିକେ ସ୍ଲୋ କରିଦେବା। ତ ମୁଁ ଏ ସୁପ୍ର ଫୁଲି ରେସିପି ଦେଉନି, କାହିଁକି ନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଯଦି ଟେଷ୍ଟି ଲାଗିଲା ଆଉ ସବୁ ଜିନିଷ ଆଭେଲେବୁଲ୍ ଥିବ ତାହେଲେ, ମାନେ ଓଡ଼ିଶାରେ, ଦେନ୍ ମୁଁ ଆପଣଙ୍କୁ ରେସିପି ଦେବି ସେକେଣ୍ଡ ଟାଇମ୍। ଆଉ ଏବେ ଜଷ୍ଟ ମୋତେ ବହୁତ କ୍ୟୁରିସିଟି ହେଲା କି ଏଇଟା ଏତେ ବଢ଼ିଆ ଦେଖାହେଉଛି। ମୁଁ ବାହାରେ ଯାଇକି ଟ୍ରାଏ କରିଛି, କିନ୍ତୁ କେବେ ଘରେ ବନେଇକି ଖାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, କ'ଣ ହେଉଛି ଦେଖିବା। ତ ଏଠି ଚିଲି ଅଏଲ୍ ପୁରା ବନିଗଲା, ମାନେ ଓନିଅନ୍ ଆଉ ଚିଲି ଅଏଲ୍। ତ ବାସ୍ନାଟା ବି ପୁରା ମସ୍ତ ଆସୁଛି, ମାନେ ଗୋଟେ ଛୁଙ୍କ ବାସ୍ନାଟା ଆସୁଛି। ବାକି ଏଥିରେ ଫୁଟଣ ଫୁଟଣ କିଛି ଯାଇନି, ଖାଲି ମୋତେ ଏଇ ଅଏଲ୍ଟା ହିଁ ଦରକାର ହେଲା, ମାନେ ଏଇ ଯେଉଁ ପିଆଜ ଆଉ ତେଲର ଅଏଲ୍ଟା ଦରକାର। ତ ଏଗୁଡ଼ାକ ସବୁ ଫୋପଡ଼ା ହେବ। ଏ ଅଏଲ୍ର କଲର୍ଟା କେତେ ମସ୍ତ ଦେଖାଯାଉଛି ଦେଖିଲେ। ଚାଲ, ଏଥିରେ ଚିଲି ଫ୍ଲେକ୍ସ ଯିବ। ଏଇଟା ରାଗ ଚିଲି ଫ୍ଲେକ୍ସ ନୁହଁ, କୋରିଆନ କୁଚୁକରୁ। ରେଡ଼ି। ସେତିକି ସଲ୍ଟ। ତାପରେ ଆଉ ଗୋଟେ କ'ଣ ଯିବ? Sesame oil. Ready, mixing mixing. ସିଆରିକି ପଳେଇ ଆସିଲା ଏଇନା, ତା ଟିଚରଙ୍କୁ ଛାଡ଼ୁନି, ଜାବୁଡ଼ିକି ଧରିଛି। ତା ଟିଚର କହିଲେ, ହଉ ତାହେଲେ ଆଜି ମୁଁ ତୁମକୁ ଘରକୁ ନେଇଯିବି। ଆଉ କେମିତି ସେ ଅନଉଛି ଦେଖୁନ ତାକୁ। ଚାଲ ଘରକୁ ଯିବା, କାମ କରିବା, ଖେଳିବା। ଏପର୍ଯ୍ୟନ୍ତ ସେ ସୁନା ଚେନ୍ଟାକୁ ଖାଲି ଟାଣୁଛି ପକେଇକି। ନବୁ ସେଇଟାକୁ? ନମନୁ ନବୁ? ମୋ ସିଆରି ଦେହଟା କ'ଣ ଭଲ ନାହିଁ କି କ'ଣ କେଜାଣି, କାହିଁକି ଉଷୁମ ଉଷୁମ ଲାଗୁଛି, ମାନେ ଟିକେ ଟେମ୍ପରେଚର୍ ଅଛି ବଡ଼ିରେ। ମୁଁ ଏଇନା ଦେଖିଲା ବେଳକୁ ବି ତାର 37+ ରହୁଛି। ତ 37, 38 ପାଖାପାଖି ପଳାଉଛି ଟେମ୍ପରେଚର୍। ଦେଖିବା, ମୁଁ ତାକୁ ଧରିକି ସେଥିପାଇଁ ବସିଛି। ତ ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମେନ୍ ହେଉଛି ମୁଁ ସେ ସୁପ୍ ବନାଉଥିଲି, ଆଉ ବନେଇଲିନି, କାହିଁକିନା ଜିଓନକୁ ଫୋନ୍ କଲାବେଳକୁ ସେ କହିଲେ, ମୁଁ ଫୋନ୍ କରିନଥିଲି, ସେ ଫୋନ୍ କଲେ ଯେତେବେଳେ କହିଲେ ମୁଁ ଲେଟ୍ରେ ଯିବି ବୋଲି ଆଜି, ଆଉ ଲେଟ୍ରେ ଆସିବେ, ମୁଁ କ'ଣ ପାଇଁ ତାକୁ ଆଉ ବନେଇବି? ସେଥିପାଇଁ ଭାବିଲି କି ମାନେ ଅଧା ହେଇଯାଇଥିଲା ସବୁ ଜିନିଷ, ଖାଲି ଆଡ଼୍ କରିକି ତାକୁ ବଏଲ୍ କରିବାର ଥିଲା। ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦେଲି। କାଲି ବନେଇକି ତାକୁ ଖାଇବା ପାଇଁ, ମାନେ ଖାଇବା ପାଇଁ ପଡ଼ିବ। ଆଉ ମେନ୍ ଯେତେବେଳେ କିଛି ଗୋଟେ ଭାବିଥିବେ କି ନାଇଁ, ସରପ୍ରାଇଜ୍ ଟାଇପ୍ର ଖାଇବାକୁ ଦେବେ। ମୁଁ ପ୍ରାୟ ଟାଇମ୍ ଏମିତିକା କରେ। ମୋତେ ଆକ୍ଚୁଆଲି କୁକିଂ କରିବା ପାଇଁ ମେନ୍ ଭଲ ଲାଗେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଜିଓନ୍ ଅଫିସରୁ ଆସନ୍ତି, ଯଦି ତାଙ୍କ ମନପସନ୍ଦର କିଛି ଗୋଟେ ଖାଇବା ହେଇଥାଏ କି ଗୋଟେ ଭଲ ଖାଇବା ହେଇଥାଏ, ତ ସିଏ ପୁରା ଦେଖିକି ଡବଲ୍ ହ୍ୟାପି ହେଲା, ମାନେ ତାଙ୍କର ସବୁ ଟାୟାର୍ଡ଼ନେସ୍ ପଳାଏ। ତ ସେଇଟା ଦେଖିକି ମୋତେ ବି ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତାଙ୍କୁ ମାନେ ମୋ ହିସାବରେ ମୁଁ ବନାଏ ଆଉ ତାଙ୍କର ଫେଭରେଟ୍ ସବୁ ଖାଇବା। ଆଉ ଆଜି ବି ସେଇଆ ଭାବିକି ହିଁ ବନେଇଥିଲି କି ଚାଲ, ଘରେ ତ ସବୁ ଜିନିଷ ଅଛି, ଚିକେନ୍ ଫିକେନ୍ ସବୁ ଥିଲା, କାହିଁକିନା ବାବା ମାମା ଆସିଥିଲେ, ଯେଉଁ ଏକ୍ସଟ୍ରା ନେଇ ଆସିଥିଲି ମୁଁ, ସେମିତି ସେମିତି ଥୁଆ ହେଇଥିଲା। ତ ସେଥିପାଇଁ ଭାବିଲି କି ଅଛି ତ ବନେଇଦେବି। ଦେଖିଲା ବେଳକୁ ସବୁ ବନେଇ ସାରିଲା ବେଳକୁ ଜିଓନ୍ ସେଠୁ ଫୋନ୍ କରୁଛନ୍ତି କି ନାଇଁ, ମୁଁ ଆଜି ଲେଟ୍ରେ ଯିବି, ମୁଁ ବାହାରେ ଖାଇଦେଇକି ଯିବି। ଆଉ ଭାଇ, ମୁଁ ବି ସେଥିପାଇଁ କ'ଣ କରୁଛି ନା, ମାନେ ଖାଇନି ବି ଆଉ। ମୁଁ ଆଜି ଲଞ୍ଚ ବି ସ୍କିପ୍ କରିଦେଇଥିଲି, ଭାବିଲି କି ଡାଇରେକ୍ଟ ଏକାବେଳେ ଡିନର୍ କରିବି। ଆଉ ତ କ'ଣ କରିବା, ଲାଷ୍ଟ ମୋମେଣ୍ଟରେ ଏଇଭଳିଆ ସବୁ ସିଚୁଏସନ୍। ତାକୁ ସବୁ ଫ୍ରିଜରେ ରଖିକି, ମୋର ରାଇସ୍ ଥିଲା, ମୁଁ ସେଠୁ ରାଇସ୍ ଖାଇନେଲି। ଖାଇସାରିକି ନା ବସିଛି ଯାଇକି ଜିଓନକୁ ଅପେକ୍ଷା କରିକି। ଆସିକି 9ଟା 10 ହେଲାଣି। ତ ସିଆନୁ ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ଆସିକି ତାଙ୍କର ଡେ କେୟାରରୁ ଆସିକି ତାକୁ ଖାଇବାକୁ ଦେଲି। ସେ ଘାଣ୍ଟିଲା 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 ପୁରା ଘଣ୍ଟାଟେ। ତା ବାଦ ତାର ସବୁ କାମ ଫାମ ସାରିକି ତାକୁ ନେଇକି ଶୁଆଇଥିଲି। ମ୍ୟାଡ଼ାମ୍ ଏଇନା ଉଠିଲେ ଅଧଘଣ୍ଟା ପୂର୍ବରୁ। ତା ଖାଇବା କି ଖେଳିବାରେ ଲାଗିଛି। ସେ ଚେନ୍ ଟିକେ ତାର ଝାମ୍ପିବାରେ ଲାଗିଛି। ସେ ଚେନ୍ଟା ତାକୁ ଦରକାର କି କ'ଣ କି? ଚେନ୍ଟା ନେବ ମାମା? ହୁଁ, ଚେନ୍ଟା ନେବ? ତମକୁ ଗୋଟେ ଦରକାର ଏମିତିକା? ମାମା ବାବା ବିକ୍ରି ହେଇଯିବେ, ଯେଉଁ ଭଳିଆ ସୁନା ରେଟ୍ ହେଲାଣି। ସୁନା ରେଟ୍ ବହୁତ ଅଧିକ ହେଇଗଲାଣି ନା? ନାଇଁ, କୁହନ୍ତୁନି, ଡବଲ ଟ୍ରିପଲ୍ ବଢ଼ି ବଢ଼ି ଚାଲିଛି। ଛାଡ଼। ଛାନୁ, ମୋ ମାମାର ଦେହ ଖରାପ ହେଇଯାଇଛି। ମାମୁନୁ, କ'ଣ ହେଇଛି? କାହିଁ ଆଜି କାହିଁକି ତା ପାଟିରୁ ଆଉ କଥା ବାହାରୁନି? ତା ଦେହଟା ଟିକେ ଖରାପ ହେଇଛି ବୋଲି ତା ପାଟିରୁ ଆଉ ବଚନ ବାହାରୁନି। ସେରି, ସେରି, ମାମା ହେବା, ଅମ୍ମା ହେବା, ଅମ୍ମା, 엄마 해주세요. ସିଏନୁ 안 할래? କହିବୁନି? ଠିକ୍ ଅଛି। ମାମାର ମୁହଁଟା କିନ୍ତୁ ଡ୍ରାଏ ହେଇଗଲାଣି। ଚାଲ, ଲୋସନ୍ ଲଗେଇଦେବା ଟିକେ ନକୁ। ହୁଁ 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 କାମୁଡ଼ି ଦେବି ନା ସିଆକୁ, କାମୁଡ଼ି ଦେବି ନା। ତୋ ଦେହର ଟେମ୍ପରେଚରଟା ରହୁଛି ଆଉ ଓଲ। ଆଜି ଡେ କେୟାରରେ କ'ଣ ସବୁ କଲ ଟିକେ କହିଦେବ ଟି। ଆଜି ଡେ କେୟାରରେ ଆଜି ଖେଳିଥିଲ? ଆଜି ଖେଳିଥିଲ? ହଁ, ଖେଳିଥିଲ? ଆଜି ଖେଳିଛ ନା ଖେଳିନ? ଅନି ଓପା କେତେ କ'ଣ ସବୁ କେଜେ କେଜେ ସବୁ ଓପା ଅଛନ୍ତି ସେଠି, କେଜେ ସବୁ ଅନି ଅଛନ୍ତି। ଆଁ, ସମସ୍ତଙ୍କ ସହିତ ଖେଳୁଛ ଟି? ଆଉ କାହାକୁ କ'ଣ ବାଡ଼ିଆ ପିଟା କରୁନୁ ତ? ଆଉ ମାମୁନୁ, ଦବଙ୍ଗିରି ସେଠି ଦେଖେଇବୁନି ଆଉ, ହେଲା? ଏଠି ସେଇଟା ଇଣ୍ଡିଆ ନୁହଁ ଲୋ ମାମା, ଏଇଟା କୋରିଆ। ତୁ ସେଠି ଦବଙ୍ଗିରି ଦେଖିକି କାହାକୁ ବାଡ଼ିଆ ପିଟା କରୁଥିବୁ, ତୋ ବାବା ମାମା ଯାଇକି ଜେଲରେ ବସିବେ। କୋରିଆରେ ସବୁବେଳେ ମାନେ ଛୁଆମାନେ ଯଦି କିଛି ଭୁଲ ଭାଲ କାମ କଲେ ପ୍ୟାରେଣ୍ଟସକୁ ସେଇଠୁ ଫାଇନ୍ ଦେବା ପାଇଁ ପଡ଼ିବ, ନହେଲେ ସଜା କାଟିବା ପାଇଁ ପଡ଼ିବ, କିଛି ବି ହେଇପାରିବ ଏଠି। ସୋ that ତୋ ହାତ ଗୋଡ଼ ମୁହଁ ସବୁ ସବୁ କଣ୍ଟ୍ରୋଲରେ ରଖିକି ସବୁ କାମ କରୁଥିବୁ, ବୁଝିଲା? ବୁଝିପାରୁଛୁ ଟି? କାମୁଡ଼ି ଦେବି ନା। ତା ଗୋଡ଼ଟା ଆସିକି ଏଠି ରହୁନୁ। 여보, 시아 아파.
어, 왜요?
아파.
어디가?
컨디션 안 좋아.
감기?
아니, 열 났어.
열났어?
어.
오 씨발. 몇 도야?
38.
어디 있어?
여기 있어, 여기 있어요.
제발 빨리. 37.5 살짝 위열이네. 어떻게?
This side 해줘. Body temperature also.
어?
어. This one is totally 얼마? 39.
응.
어떻게?
병원 가야지.
지금 병원 어디서 갈래? ଏଇ ମେଡ଼ିସିନଟା ତାକୁ ନା ଦେବି ତ ଏଇଟା ହାଫ୍ ସେ ଖାଇବ। ଏଇଟା 5 ml ଅଛି, 2.5 ଏଇନା ତାକୁ ଦିଆହେବ। ଆଉ ସେନୁ,
여기다 일단 다 짜버려.
ମୋ ମାମୁନ ଫାର୍ଷ୍ଟ ଟାଇମ୍ ଏମିତିକା ମେଡ଼ିସିନ ଖାଉଛି ଜ୍ୱର ପାଇଁ। ଛାଡ଼, ଛୋଟ ଛୁଆ କହିଲେ ହେବନି, ସେମିତି ବେଳେବେଳେ ଦେହ ମୁଣ୍ଡ ହେବ। ତ କାଲି ଠିକ୍ ହେଇଯା। କାଲି ଆଉ ସ୍କୁଲ ଫୁଲ ତୁ ଯିବୁନି। ଯଦି ଦେହ ଭଲ ଲାଗିବ ତାହେଲେ ପଠେଇବି, ନହେଲେ ପଠେଇବିନି। ସିଆର ହେୟାର ବ୍ୟାଣ୍ଡ ମୁଁ ହାତରେ କେମିତି ମାରିକି ବସିଛି, ଏଠି ଲଗେଇଛି। ଏଡ଼ିକି ନକୁ ଆଉ କ'ଣ କରିବି? ଏମିତିକା ଆଙ୍ଗୁଠିରେ ସବୁବେଳେ ଗଳି ଦେଇଥାଏ। ତା ଚୁଟି ଯେତେବେଳେ ଅଧିକ ପୁରା ବିକ୍ରି ହେଇଯାଇଥିବ, ସେତେବେଳେ ତାକୁ ସଡ଼ନ୍ କିନା ଏମିତି ବାନ୍ଧିଦିଏ। ତା ବାବାଙ୍କୁ ଦେଖିଲା ବେଳକୁ ତାର ଟିକେ ପାଟିରେ କଥା ବାହାରୁଛି। ଏଇଁ ସିଆରିକି। ସିଆନୁ, ମାମୁନୁ, ଦେହ ଟିକେ ଭଲ ଲାଗୁଛି କି? କ'ଣ ଏ ଡ୍ରେସ୍ରେ ଖେଳ ହେଉଛି ତୋର ରାତି ଅଧରେ? ସିଆନୁ, ଏଇଁ ଏଇଁ, କିଏ ସନିଛି? କିଏ ସନିଛି? ହେଁ ସିଆ, ଓଡ଼ିଶାକୁ, ଓଡ଼ିଶାରି, ଓଡ଼ିଶାନୁ। ତ ସାଙ୍ଗମାନେ, ଟାଇମ୍ ଆସିକି 11ଟା ହେଇଗଲାଣି। ମୋତେ ସିଆକୁ ଜଲ୍ଦି ଶୋଇବାର ଥିଲା, କିନ୍ତୁ ସେ ପିଲା ଖେଳୁଛି ଏପର୍ଯ୍ୟନ୍ତ। ଆଉ କିଛି ନାହିଁ, ମୋତେ ବି ଟିକେ ଭଲ ଲାଗୁନି। ତା ଦେହଟା ଟିକେ ଯେହେତୁ ଭଲ ନଥିଲା, ଏବେ ମେଡ଼ିସିନ ଦେଲା ପରେ ଟିକେ ତାତିଟା କମିଯାଇଛି। ତ ଦେଖିବା କ'ଣ ହେଉଛି, କାଲି ସକାଳ ହଉ। ଯଦି ତାକୁ ଦେଖୁନା, ସେ ଗୋଡ଼ଟା କେମିତି ପାଟିରେ ପୁରଉଛି, ପୁରା ଚୁଚୁ ବି ପକଉଛି ଭାଇ। ଏମିତି ଖାଆନ୍ତିନି ମାମା। ତ ଦେଖିବା କାଲି ଯଦି ହେବ, ଯଦି ତା ମାନେ ଦେଖିବି, ଯଦି ତାକୁ କଣ୍ଡିସନ୍ ଠିକ୍ ନଥିବ, ତାହେଲେ ଏଇଠି ଆମ ଘର ପାଖରେ ଯେଉଁ ହସ୍ପିଟାଲ, ସେଇଠିକି ନେଇକି ଯିବି ଆଉ କ'ଣ। ତ ଚାଲ, ଏ ଭିଡ଼ିଓକୁ ଏଇଠି ରଖୁଛି। ଆଜି ତ ସେମିତି କିଛି ସ୍ପେଶିଆଲ ନାହିଁ ଏ ଭିଡ଼ିଓରେ। ଆଉ ମୁଁ ସ୍ପେଶିଆଲ କିଛି ବନେଇବି ବୋଲି ଭାବିଥିଲି, ତ ସବୁ ଫ୍ଲପ୍ ହେଇଗଲା। ଛାଡ଼, ଆଉ କ'ଣ, ଆଉ କିଛି ନାହିଁ। ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। କାଲି ଆଉ ଗୋଟେ ଭଲ ଦେଖିବା କ'ଣ କେମିତି ବନା ହେଉଛି। ଯଦି ସିଆ ଦେହ ଭଲ ରହିଲା, ତାହେଲେ କିଛି ଭିଡ଼ିଓ ଆଣିବି, ଭଲ ଭିଡ଼ିଓ। ତ ସେୟା ହେଉଛି କଥା। ଚାଲ, ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସେରି ଗୁଡ୍ ନାଇଟ୍ ହେବା, ଗୁଡ୍ ନାଇଟ୍।